ବେଙ୍ଗଲ ବ୍ୟାଟଲ ପାଇଁ ଘମାସାନ କ୍ୟାମ୍ପେନ୍। 29ରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ରାଜଧାନୀ କୋଲକାତା ସମେତ 142 ଆସନରେ ହେବ ମତଦାନ। ସହରାଞ୍ଚଳର ହାଇ ପ୍ରୋଫାଇଲ ଆସନଗୁଡ଼ିକ ପାଇଁ ବଢ଼ିଛି ପ୍ରଚାର ଉଷ୍ମତା। ଫାଷ୍ଟ ଫେଜ୍ରେ ବମ୍ପର ଭୋଟିଂ ପରେ ବିଜେପି ନିଜର ବିଜୟ ନେଇ ଆଶାବାଦୀ ରହିଛି। ପଶ୍ଚିମବଙ୍ଗରେ ଏଥର କ୍ଷମତା ପରିବର୍ତ୍ତନ ହେବ ବୋଲି ଦାବି କରିଛି ବିଜେପି। ବିଜେପି ଜାତୀୟ ସଭାପତି ନୀତିନ ନବୀନ ନର୍ଥ 24 ପ୍ରଗଣାରେ ରୋଡ୍ ଶୋ ଓ ସଭା କରି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି କ୍ୟାମ୍ପେନ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି 110 ଆସନ ହାସଲ କରିବ ବୋଲି ନିର୍ବାଚନୀ ସଭାରେ କହିଛନ୍ତି ଅମିତ ଶାହା। ଏଥର ବଙ୍ଗରେ ପଦ୍ମ ଫୁଟିବ ବୋଲି କହିଛନ୍ତି ଶାହା। ଟିଏମସି ମୁଖ୍ୟ ମମତା ବାନାର୍ଜୀ ହୁବଲି ସମେତ ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ ନିର୍ବାଚନୀ ସଭା କରିଛନ୍ତି। ବିଜେପିକୁ ବେଙ୍ଗଲବାସୀ ଦେବେ 440 ଭୋଲ୍ଟର ଝଟକା ବୋଲି କହିଛନ୍ତି ମମତା।
আমি আপনাদের দায়িত্ব নিয়ে বলতে পারি, প্রথম দফায় ভোট হয়েছে গত পরশুদিন, তৃণমূল সেঞ্চুরি পার করে দিয়েছে। 29 তারিখ ডবল সেঞ্চুরি পার হবে, আর সংখ্যা কোথায় গিয়ে থামবে আমি নিজেও জানি না।
टीएमसी की जगह यहां कमल फूल की सरकार बनेगी, भाजपा की सरकार बनेगी। और मैं आपको वादा करता हूं, 4 मई को वर्धमान का सीता भोग नरेंद्र मोदी जी को खिलाकर हम उनका मुंह मीठा करने वाले हैं।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ୟା ପୂର୍ବରୁ ଘମାସାନ ପ୍ରଚାର ବର୍ତ୍ତମାନ ଚାଲିଛି ଏବଂ ୟାରି ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି।
ବର୍ତ୍ତମାନ ପଶ୍ଚିମବଙ୍ଗରେ କାର୍ଯ୍ୟତଃ ଦୁଇ ଦଳ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ଏକଦମ ବ୍ୟତିକ୍ରମୀ ରୂପ ନେଇଛି। ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ବିଜୟର ଧାରା ଅବ୍ୟାହତ ରଖିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ, ଅନ୍ୟ ପକ୍ଷରେ ବିଜେପିର ତୁଙ୍ଗ ନେତା ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଭଳି ବହୁ ନେତା ସେମାନେ ଦାବି କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଯେଉଁ 152 ଆସନରେ ନିର୍ବାଚନ ହେଲା, ସେଥିରେ 110ରୁ 20 ଆସନ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ 142ଟି ଆସନରେ 29 ତାରିଖ ନିର୍ବାଚନ ହେବ, ସେଥିରେ ମଧ୍ୟ ଶତାଧିକ ଆସନରେ ବିଜେପି ଜୟ କରିବ। ତେଣୁ ବର୍ତ୍ତମାନ ଏହି ଜୟର ଆଶା ଉଭୟ ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ଭୋଟରମାନେ କିନ୍ତୁ ନୀରବ। ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଆତଙ୍କିତ ମଧ୍ୟ ମନେ କରୁଛନ୍ତି, କାରଣ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ରୂପରେଖ ବର୍ତ୍ତମାନ ପରିପ୍ରକାଶ ପାଇଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଛି ତାହା ସନ୍ତୋଷଜନକ ହେଲେ ସୁଦ୍ଧା ଆନୁଷ୍ଠାନିକ ସାଧାରଣ ଜନତା ଏହାକୁ ଭରସା କରିପାରୁନାହାନ୍ତି। ଏ ନିର୍ବାଚନ କମିଶନ 2232 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ କରିସାରିଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ଏକ ଜଟିଳ ରୂପ ଧାରଣ କରିଛି ଏବଂ ସାଧାରଣ ଲୋକମାନେ କାର୍ଯ୍ୟତଃ ଆତଙ୍କ ସୃଷ୍ଟି କରିଛି। ଆମେ ଜାଣନ୍ତି ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଅନୁପ୍ରବେଶକାରୀଙ୍କୁ ବାଛି ବାଛି ସେମାନଙ୍କୁ ବିଦାୟ ଦିଆଯିବ ଏବଂ ସେ କାରଣ ସେମାନେ ଏଠାରେ ଭାରତରେ ରହି ଗରିବ ଲୋକଙ୍କ ରାସନ ଖାଉଛନ୍ତି, ଗରିବ ଲୋକଙ୍କର ଯେଉଁ ପରିଷେବା ଯୋଗାଇବା କଥା ତାର ସେ ଭାଗିଦାରୀ ହେଉଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ତୃଣମୂଳ କଂଗ୍ରେସ ପକ୍ଷରୁ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ବିଜେପିକୁ କଠୋର ସମାଲୋଚନା କରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଯେ ଏଠାରେ ଯେଉଁ ତାନାଶାହୀ ଚାଲିଛି ତାହା ଏଠାରେ ଚାଲିବ ନାହିଁ, କାରଣ ପଶ୍ଚିମବଙ୍ଗର ଯେଉଁ ଅଧିବାସୀଙ୍କ ବା ଭୋଟରଙ୍କର ଏକ ଭାବାବେଗ ସ୍ୱତନ୍ତ୍ର। ତେଣୁ ଯଦି ପଶ୍ଚିମବଙ୍ଗ ଭୋଟରଙ୍କ ସହିତ ଭାବାବେଗରେ ଆଘାତ ଆଣେ, ତାହେଲେ 449 ଭଳି କାର୍ଯ୍ୟ କରିବ। ତେଣୁ ଏଭଳି ଉଭୟ ଦଳର ବର୍ତ୍ତମାନ ଯେଉଁ ବାକଯୁଦ୍ଧ ଚାଲିଛି ତାହା କାର୍ଯ୍ୟତଃ ସାଧାରଣ ଲୋକଙ୍କୁ ଅସ୍ୱସ୍ତି କରିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟିଏ ପରେ ଗୋଟିଏ ସଭା ଚାଲିଛି, ରୋଡ ଶୋ ଚାଲିଛି, ଯାହାଦ୍ୱାରା ସାଧାରଣ ଜନଜୀବନ ବ୍ୟାଘାତ ହେଉଛି। ଯେଉଁଠି 20 ମିନିଟରେ ଯିବା କଥା ସେଠି 2 ଘଣ୍ଟା 2 ଘଣ୍ଟା ଲାଗୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ। ବିଜେପି ପକ୍ଷରୁ ଗୋଟିଏ ପକ୍ଷରେ ସଭା ହେଉଥିବା ବେଳେ ତୃଣମୂଳ କଂଗ୍ରେସ ପକ୍ଷରୁ ଅନ୍ୟତ୍ର ସଭା ହେଉଛି। ତେଣୁ ଯେହେତୁ ନିକଟ ଆଉ 3 ଦିନ ବାକି ରହିଲା, ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପିର ବହୁ ରାଷ୍ଟ୍ରୀୟ ନେତା ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ପ୍ରଚାର ଚାଲିଛି ଏବଂ ଆମେ କିଛି ସମୟ
ଅନେକ ରାଷ୍ଟ୍ରୀୟ ନେତା ସେଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ପ୍ରମୋଦ, ବଡ଼ କଥା ରହୁଛି ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଲା, ରେକର୍ଡ ସଂଖ୍ୟକ ଭୋଟିଂ ଦେଖିବାକୁ ମିଳିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ ପ୍ରଚାର ହେଉଛି, ପ୍ରଚାର ଉଷ୍ମତା ବଢୁଛି। ୟା ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଭୋଟିଂ ହେଉଛି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଯେ ଆମେ ଜାଣନ୍ତି ଯେ 92%ରୁ ଉର୍ଦ୍ଧ୍ୱ ଭୋଟିଂ ହୋଇଛି, ଯେଉଁ ଭୋଟିଂ ଅତୀତରେ ହୋଇନଥିଲା। 2021 ମସିହାରେ 85% ଭୋଟ ହୋଇଥିଲେ ସୁଦ୍ଧା ପୂର୍ବ ଭୋଟ ଅପେକ୍ଷା ପ୍ରାୟ 1 ଲକ୍ଷ ଭୋଟରଙ୍କ ସଂଖ୍ୟା କମିଛି। ତେଣୁ ସେହି ତୁଳନାରେ ଅଧିକ ଭୋଟ ହୋଇଥିଲେ ସୁଦ୍ଧା ଯେଉଁ ଭାବେ ଭୋଟ ହେଲା ଏବଂ ଭୋଟରମାନେ ଯେଉଁ ଭାବେ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବା ପାଇଁ ଆଗେଇ ଆସିଲେ, ମହିଳାଙ୍କ ଠାରୁ ଆରମ୍ଭ କରି ଯୁବ ସମାଜ ଯେଉଁ ଭାବେ ଭୋଟ ଦେଲେ, ତେଣୁ ସେ ଭୋଟ କାର୍ଯ୍ୟତଃ ଉଭୟ ପକ୍ଷ ଦାବି କରୁଛନ୍ତି ଯେ ସେମାନଙ୍କ ପକ୍ଷରେ ଯାଇଛି। କିନ୍ତୁ କ'ଣ ହେଇଛି ତା ଭୋଟ ବାକ୍ସ ପରେ ଜଣାପଡ଼ିବ, 4 ତାରିଖ ପରେ ଜଣାପଡ଼ିବ, 4 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ପ୍ରତ୍ୟେକଙ୍କୁ ଆଶଙ୍କା କରେ। ଆମେ ଜାଣନ୍ତି ଯେ ବିଜେପି ପକ୍ଷରୁ ଯେଉଁ ଭାବେ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି, ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି। କାରଣ ତୃଣମୂଳ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କୁହାଯାଉଛି ଯେ ଯେଉଁ ଭୋଟ ପଡ଼ିଛି ତାହା ବିଜେପି ବିରୋଧରେ ପଡ଼ିଛି ଏବଂ ତୃଣମୂଳ କଂଗ୍ରେସ ଯେଉଁ ଭଳି ଲକ୍ଷ୍ମୀ ଭଣ୍ଡାର, କନ୍ୟାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ, ଶିକ୍ଷାଶ୍ରୀ ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଉଛି, ପ୍ରତିଟି ଯୁବକଙ୍କୁ 1500 ଲେଖା ଟଙ୍କା ଦେଉଛି, ତେଣୁ ତାର ପ୍ରତିଫଳନ ଏଇ ଭୋଟରେ ପଡ଼ିଛି ଏବଂ ତୃଣମୂଳ କଂଗ୍ରେସ ପଡ଼ିଛି ଏବଂ ଏହା ତୃଣମୂଳ କଂଗ୍ରେସର ଜୟ ନିଶ୍ଚିତ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଯେ ଯେଉଁ ଭାବେ ଅନ୍ୟାଚାର, ଅତ୍ୟାଚାର, ଅନ୍ୟାୟ ଏବଂ ଚୋରି ଏବଂ ଘୁସଖୋର ଏବଂ ଅନୁପ୍ରବେଶକାରୀଙ୍କୁ ଯେଉଁ ପ୍ରବେଶ କରିବାକୁ ପଶ୍ଚିମବଙ୍ଗରେ ସୁଯୋଗ ଦେବା ଏବଂ ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯେପରି ଚୋରି କରୁଛନ୍ତି ଏବଂ ଅଧିକାରୀମାନେ ଯେପରି ଉତ୍କୋଚ ନେଇ ବାରମ୍ବାର ଧରା ପଡ଼ିଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ଘରୁ ଯେଉଁ ଭାବେ ଟଙ୍କା ଉଦ୍ଧାର ହେଇଛି, ତେଣୁ ସେଥିରେ କାର୍ଯ୍ୟତଃ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ସେମାନେ ବିଜେପି ପକ୍ଷରେ ଭୋଟ ଦେଇଛନ୍ତି। କେବଳ ସମୟର ଅପେକ୍ଷା, ନିଶ୍ଚିତ 4 ତାରିଖ ଦିନ ଆଶାତୀତ ଫଳ ବିଜେପି ପାଇବ। ତେଣୁ ଏହି ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ବାକ୍ବିତଣ୍ଡା ଚାଲିଥିଲା ବେଳେ ସାଧାରଣ ଲୋକ କିନ୍ତୁ
ବାଗଯୁଦ୍ଧ ବର୍ତ୍ତମାନ ତେଜିଛି। ଏବଂ ପ୍ରମୋଦ, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା କେଉଁ ଆସନ ଉପରେ ବର୍ତ୍ତମାନ ସର୍ବାଧିକ ଫୋକସ୍ ରହୁଛି, ସର୍ବାଧିକ ନଜର ରହୁଛି ଆମେ କହିପାରିବା?
ଦେଖନ୍ତୁ ଦୀପ୍ତି, ଆମେ ଜାଣନ୍ତି ଯେ କୋଲକାତାର ଭବାନୀପୁର ଆସନ, ଆମେ ଏଇ ଭବାନୀପୁର ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏହା ଏକ ହଟ୍ ସ୍ପଟ୍ ସିଟ୍ ଭାବେ ପରିଚିତ ହୋଇଛି। ବର୍ତ୍ତମାନ ରାଷ୍ଟ୍ର ନେତା ଠାରୁ ଆରମ୍ଭ କରି ରାଜ୍ୟ ନେତା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଏଠାକୁ ଆସୁଛନ୍ତି। ଭବାନୀପୁରର ଗଳି କନ୍ଦିରେ ପହଞ୍ଚି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଆମେ ଦେଖିଥିଲେ ଯେ ବିଜେପିର ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ, ଝାଲମୁଢ଼ି ଦୋକାନ ଯାଇ ଝାଲମୁଢ଼ି ଖାଇଥିଲେ। ଏହା ମଧ୍ୟରେ ସେ ବିଜେପି ପକ୍ଷରେ ଭୋଟ ମାଗିଥିଲେ। ସେହିପରି ଅନ୍ୟାନ୍ୟ ନେତାମାନେ, ଆମେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ଆସିଛନ୍ତି ଏବଂ ବିଭିନ୍ନ ବହୁ ନେତା, ମନ୍ତ୍ରୀ ଏବଂ ସାଂସଦ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଭୋଟ ଭିକ୍ଷା କରୁଛନ୍ତି ଯେ କିପରି ବିଜେପି ପକ୍ଷରେ ଭୋଟ ଦେବ। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଯେ ଭବାନୀପୁର ଆସନ ବର୍ତ୍ତମାନ ହଟସ୍ପଟ୍ ସିଟ୍ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ସାଧାରଣ ଜନତା କାର୍ଯ୍ୟତଃ ଅସ୍ୱସ୍ତିରେ ପଡ଼ୁଛନ୍ତି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
ବର୍ତ୍ତମାନ ବାଗଯୁଦ୍ଧ ତେଜିଛି, ଆରୋପ ପ୍ରତ୍ୟାରୋପ, ରାଜନୈତିକ ଉଷ୍ମତା ପୁରାପୁରି ବଢିଛି ଆମେ କହିପାରିବା ବେଙ୍ଗଲରେ। ଧନ୍ୟବାଦ ଆପଣଙ୍କୁ।